ବାବା ମୋର ଗଞ୍ଜେଇ ଖିଆ, ମଥାରେ ବାସୁକି, ବେକରେ ଖଣ୍ଡା, ଶତ୍ରୁତା କଲେ ଭୁଲ ଦଙ୍ଗା। ଜୟ ଶମ୍ଭୁ।
ମଞ୍ଚରେ ହୁଲୁସ୍ତୁଲୁ କଲେ ଅଭିନେତା ପୀୟୂଷ ତ୍ରିପାଠୀ। ଯାତ୍ରା ମାଲିକ ସଂଘକୁ ଚ୍ୟାଲେଞ୍ଜ ଦେଇ ଗତକାଲି ମଞ୍ଚ ଉପରେ ଚଢ଼ିଛନ୍ତି କଳାକାର ପୀୟୂଷ ତ୍ରିପାଠୀ।
ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସତ୍ପତା। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ବାଲେଶ୍ୱର ବସ୍ତା ଯାତ୍ରା ପଡ଼ିଆଠାରେ ମଞ୍ଚସ୍ଥ ସିଂହ ବାହିନୀର ପ୍ରଥମ କ୍ୟାମ୍ପ ପ୍ରଥମ ରଜନୀରେ ଯୋଗ ଦେଇଥିଲେ ପୀୟୂଷ ତ୍ରିପାଠୀ। ନିଜର ଦମଦାର ଡାଇଲଗ ବି କହି ଦର୍ଶକଙ୍କୁ ମନ ମୋହିଲେ। ବାକି ରହିଲା କେବଳ ଅଭିନୟ। ଦୁଇ ଦୁଇଟି ମାଲିକଙ୍କ ଠାରୁ ଅଗ୍ରିମ ଟଙ୍କା ଟିକେଟ୍ ବିବାଦରେ ଫସିଥିବା ପୀୟୂଷଙ୍କୁ ଯାତ୍ରା ମାଲିକ ସଂଘ ଏକ ବର୍ଷ ପାଇଁ ବିଶ୍ରାମ ଦେଇଥିଲା। ପୀୟୂଷ ମଧ୍ୟ ମାଲିକ ସଂଘକୁ ଚିଠି ଲେଖି ଚେତାବନୀ ଦେଇଥିଲେ। ହେଲେ ମାଲିକ ସଂଘ ଚୁପ୍ ରହିଥିବା ବେଳେ ଏବେ ମଞ୍ଚ ଉପରକୁ ଚଢ଼ିଛନ୍ତି ପୁଣି ପୀୟୂଷ ତ୍ରିପାଠୀ। ଆଉ ଯାତ୍ରା ମଞ୍ଚରେ ନିଜ ଦମଦାର ଡାଇଲଗ ମାରି ଦର୍ଶକଙ୍କ ମନ ଜିଣିଲେ। ଯାତ୍ରା ରାଣୀ ସିଂହ ବାହିନୀଙ୍କ ପ୍ରଥମ ରଜନୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକଠାରେ ଆରମ୍ଭ ହୋଇଥିଲା। ହଠାତ୍ ଷ୍ଟେଜରେ ପହଞ୍ଚିଲେ ପୀୟୂଷ ତ୍ରିପାଠୀ। ଆଉ ପୀୟୂଷଙ୍କୁ ଦେଖିବାକୁ ଜମିଥିଲା ଦର୍ଶକଙ୍କ ଭିଡ଼। ଏ ବର୍ଷର ପ୍ରଥମ ରଜନୀର ଶୁଭାରମ୍ଭ ଯାତ୍ରା ମଞ୍ଚରେ। ଆସନ୍ତା ଦୁର୍ଗା ପୂଜା ସମୟରେ ଯାତ୍ରା ମଞ୍ଚରେ ଦେଖିବାକୁ ପାଇବେ ପୀୟୂଷ ତ୍ରିପାଠୀଙ୍କର ସେଇ ଦମଦାର ଡାଇଲଗ ବୋଲି ପୀୟୂଷ ନିଜେ ଘୋଷଣା କରିଛନ୍ତି। ପ୍ରଥମେ ଷ୍ଟେଜକୁ ଆସିଲେ ଆଉ ଜୟ ଜଗନ୍ନାଥ କହି ନିଜର ଡାଇଲଗ ମାରିଲେ। ଦର୍ଶକଙ୍କ ଭଲ ପାଇବା ତାଙ୍କୁ ପୁଣି ଥରେ ଷ୍ଟେଜକୁ ଆଣିଛି ବୋଲି ସମସ୍ତଙ୍କ ସାମ୍ନାରେ କହିଲେ। ଆଉ ପୀୟୂଷଙ୍କୁ ସାମ୍ନାରେ ଦେଖି ଦର୍ଶକ ଖୁସି ହୋଇଯାଇଛନ୍ତି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଭୋଳା ଶଙ୍କର ଷ୍ଟେଜରେ କମ୍ପିଲା ପୀୟୂଷଙ୍କ ଡାଇଲଗ। ତେବେ ଖାଲି ଦର୍ଶକ ନୁହଁ, ଯାତ୍ରା ମାଲିକ ମଧ୍ୟ ପୀୟୂଷଙ୍କୁ ଯାତ୍ରା ମଞ୍ଚରେ ଦେଖି ବେଶ୍ ଖୁସି ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।